Guys, welcome to my channel Educational Concept. ତ ମୁଁ ଆଜି ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନେଇ ଆସିଛି। ଯେଉଁମାନେ TET exam ଦେଇଛନ୍ତି କିମ୍ବା ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର, ଯେଉଁଟାକି NCTE ଆପଣଙ୍କର ସେଇ National Council for Teacher Education, ସେଇଥିରେ ହିଁ ନୋଟିଫିକେସନ୍ ଆସିଛି। ତାହେଲେ କ'ଣ ନୋଟିଫିକେସନ୍ ଆସିଛି ଜାଣିବା ପୂର୍ବରୁ ପ୍ରଥମେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଉ ଆପଣଙ୍କର ଖୁସି ଖବର କ'ଣ। ତାହେଲେ ଏଇଠି ଦେଖିନିଅନ୍ତୁ, ଆପଣ ଯଦି ଚାହିଁବେ NCTE website ଯାଇକି ବି ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ। ତାହେଲେ ଆମେ ଦେଖିନେବା ଏବେ ଏଜେଣ୍ଡା ଆଇଟମ୍ ନମ୍ବର 7, ଯେଉଁଠି ଆପଣ ଏଇଠି ଭଲ ଭାବରେ ଦେଖିପାରୁଥିବେ କ'ଣ ରହିଛି। ତ ଏଇଠି ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, consideration of the issue related to the extension of validity of Teacher Eligibility Test from 7 years to lifetime. ତ ଦେଖିନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଖୁସିର ଖବର, ଯେଉଁଟାକି 7 ଇୟର୍ସ ଥିଲା TET examination ଯେଉଁ ସାର୍ଟିଫିକେଟ୍, ଆପଣ CTET ହୁଅନ୍ତୁ, OTET ହୁଅନ୍ତୁ, SSTET ହୁଅନ୍ତୁ, ଏଇଟା 7 ଇୟର୍ସ ପାଇଁ ଭ୍ୟାଲିଡ଼ିଟି ଥିଲା। ନାଉ ଏଇଟା ଲାଇଫ୍ ଟାଇମ୍ ପାଇଁ ହେଇଛି। ଏଇଟା ତ ବହୁତ ବଡ଼ ଖୁସିର ଖବର। ତାହେଲେ ଦେଖିନେବା କ'ଣ ରହିଛି। The council considered the agenda item and approve the validity of TET certificate, changing it from 7 years to lifetime. This provision would have prospective effect and for those have already passed out, already having TET certificate. ତ ଆପଣଙ୍କ ପାଖରେ ଯଦି ଅଛି ଯେଉଁ TET ବି ଆପଣ ଯଦି ସାର୍ଟିଫିକେଟ୍ ଅଛି ଆଣ୍ଡ ଆଗକୁ ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ଏଇଟା ଭ୍ୟାଲିଡ଼ିଟି ରହିବ। NCTE would take legal opinion and will act accordingly. ତ ଏଇଟା ଥିଲା ଆଜିର ନୋଟିଫିକେସନ୍। ତ ଏଇଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। Thank you. And ଆପଣଙ୍କୁ ଏତିକି କହି ରଖୁଛି, ଯଦି ଆପଣ ପ୍ରିପାରେସନ୍ ଜାରି ରଖୁଛନ୍ତି, OAVSର ନୋଟିଫିକେସନ୍ ବି ଆସିସାରିଲାଣି, ତାହେଲେ ଆପଣ ନିଶ୍ଚିତ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ, ଦେଖନ୍ତୁ ବହୁତ ବହୁତ ନୋଟିଫିକେସନ୍। ମୁଁ ଆପଣଙ୍କ ପାଇଁ ବହୁତ ପ୍ରାକ୍ଟିସ୍ ସେଟ୍ ବି ଦେଇଦେବି, ତାହେଲେ ଆପଣ ଦେଖିବେ ଆଣ୍ଡ ତା'ର ପ୍ରାକ୍ଟିସ୍ ଜାରି ରଖନ୍ତୁ। Thank you, thanks for watching, have a nice day.